ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳ। ଚାଲନ୍ତୁ, ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ନୋଟିଫିକେସନ୍ ବେଲ୍କୁ ଅନ୍ କରି ରଖନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆମର ଭିଡ଼ିଓ ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଚାଲନ୍ତୁ, ଆଜିର ଖବର ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର, ଚନ୍ଦ୍ରରେ ଟ୍ରେନ୍ ଚଳାଇବ ନାସା। ଏହି ବଡ଼ ପ୍ରୋଜେକ୍ଟ ଉପରେ ଆରମ୍ଭ କରିଦେଇଛି କାମ। ଗତ କିଛି ବର୍ଷ ମଧ୍ୟରେ ଚନ୍ଦ୍ରରେ ଅସମ୍ଭବ ପ୍ରକାର ପ୍ରୋଜେକ୍ଟ ସଫଳ ହୋଇଛି। ଭାରତୀୟ ମହାକାଶ ଅନୁସନ୍ଧାନ ସଂସ୍ଥା ଇସ୍ରୋ ଚନ୍ଦ୍ରୟାନ 3ର ଅବତରଣ କରି ଏହାର ସବୁଠାରୁ ବଡ଼ ଉଦାହରଣ ସ୍ଥାପନ କରିଛି। ଗତ କିଛି ବର୍ଷ ମଧ୍ୟରେ ଚନ୍ଦ୍ରରେ ବିଭିନ୍ନ ଦେଶର କାର୍ଯ୍ୟକ୍ରମ ବୃଦ୍ଧି ପାଇଛି। ଏବେ ଆମେରିକାର ସଂସ୍ଥା ନାସା ଇନ୍ଦ୍ରରେ ଏକ ଅସମ୍ଭବ ପୁରା ସମ୍ଭବ କରିଛି। ନାସା ଚନ୍ଦ୍ରରେ ଟ୍ରେନ୍ ଚଳାଚଳକୁ ସମ୍ଭବ କରିବା ଦିଗରେ କାମ ଆରମ୍ଭ କରିଛି। ତେବେ ନାସାର ଏହି ପ୍ରୋଜେକ୍ଟ କୌଣସି ସାଇନ୍ସ ଫିକ୍ସନ୍ ଫିଲ୍ମ ପରି ମନେ ହେଉଛି। ପରବର୍ତ୍ତୀ ଖବର, ଖାଉଟିଙ୍କୁ ଡାଲି ଦର ବୃଦ୍ଧି ଚିନ୍ତା, ବର୍ଷକରେ ଡାଲି 31% ମହଙ୍ଗା। ହଁ ଦର୍ଶକ ବନ୍ଧୁ, ଘରୋଇ ବଜାରରେ ଡାଲି ଦରରେ 31% ବୃଦ୍ଧି ଘଟିଛି। ତେବେ ଚଳିତ ବର୍ଷର ଡାଲି ଫସଲ କେତେକାଂଶ ଅଞ୍ଚଳରେ ଅନୁକୂଳ ବର୍ଷା ଉପରେ ନିର୍ଭର କରୁଛି। ଯଦି ଗତଥର ଭଳି ଏଭଳି ଜଳବାୟୁ ଭଲ ନ ରୁହେ, ତେବେ ଡାଲି ଫସଲ କ୍ଷତିଗ୍ରସ୍ତ ହେବ। ଏହା ହେଲେ ଆଗାମୀ ଦିନରେ ବଜାରରେ ଡାଲି ଦର ଆହୁରି ବୃଦ୍ଧି ପାଇବ। ପରବର୍ତ୍ତୀ ଖବର, ଆଜି ଟ୍ୱିନ୍ ସିଟି କଟକ ଏବଂ ଭୁବନେଶ୍ୱରରେ ପ୍ରବଳ ବର୍ଷା ହେବାର ସତର୍କ ସୂଚନା ଜାରି କଲା ଆଞ୍ଚଳିକ ପାଣିପାଗ ବିଭାଗ। ଏହା ବ୍ୟତୀତ ଖୋର୍ଦ୍ଧା, କଟକ ସହିତ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଉପକୂଳ, ଉତ୍ତର ଓ ଆଭ୍ୟନ୍ତରୀଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 5 ଦିନ ଧରି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ବ୍ୟତୀତ 40ରୁ 50 କିଲୋମିଟର ବେଗରେ ପବନ ବହିବା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରିଛି। ପରବର୍ତ୍ତୀ ଖବର, 30 ଲକ୍ଷ ସରକାରୀ ଚାକିରି, କଂଗ୍ରେସ କ୍ଷମତାକୁ ଆସିଲେ ମିଳିବ ଏହି ସୁବିଧା। ହଁ ଦର୍ଶକ ବନ୍ଧୁ, କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ କହିଛନ୍ତି ଯେ ଯଦି କଂଗ୍ରେସ ସରକାର କ୍ଷମତାକୁ ଆସେ, ତେବେ ପ୍ରଥମ 80 ଦିନରେ 30 ଲକ୍ଷ ସରକାରୀ ଚାକିରି ଦିଆଯିବ। ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ ଏକ ଭିଡ଼ିଓ ସେୟାର କରି ରାହୁଲ ଗାନ୍ଧୀ କହିଛନ୍ତି ଯେ 4 ଜୁନରେ କଂଗ୍ରେସ ସରକାର ଗଢ଼ିବାକୁ ଯାଉଛି ଆଉ ଆମର ଗ୍ୟାରେଣ୍ଟି ହେଉଛି କି ଅଗଷ୍ଟ 15 ପର୍ଯ୍ୟନ୍ତ 30 ଲକ୍ଷ ଚାକିରି ସରକାରୀ ପଦବୀ ପାଇଁ ଭର୍ତ୍ତି କରିବା କାର୍ଯ୍ୟ ଆରମ୍ଭ ହୋଇଯିବ। ନରେନ୍ଦ୍ର ମୋଦିଙ୍କର ମିଥ୍ୟା ପ୍ରଚାର ଦ୍ୱାରା ବିଚଳିତ ହୁଅନ୍ତୁ ନାହିଁ। ପରବର୍ତ୍ତୀ ଖବର, ଚାଷୀଙ୍କୁ ଗୁଡ୍ ନ୍ୟୁଜ୍, ଏଥର ଖାତାକୁ ଆସିବ 6000, ବାସ୍ ମାନିବାକୁ ପଡ଼ିବ ଗୋଟିଏ ସର୍ତ୍ତ। ଏଥର 2000 ନୁହେଁ, ଖାତାକୁ ଆସିବ 6000 ଟଙ୍କା। କିନ୍ତୁ ଚାଷୀମାନଙ୍କୁ ଜଲ୍ଦି କରିବାକୁ ପଡ଼ିବ ଏହି କାମ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 16ଟି କିସ୍ତି ସାରା ଦେଶର କୃଷକ ଉପକୃତ ହୋଇଛନ୍ତି। ବର୍ତ୍ତମାନ ସରକାର ଖୁବ୍ ଶୀଘ୍ର 17ତମ କିସ୍ତି ଟ୍ରାନ୍ସଫର କରିବାକୁ ଯାଉଛନ୍ତି। ଏହା ପୂର୍ବରୁ ଫେବୃଆରୀ 28ରେ 16ତମ କିସ୍ତି ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଥିଲା। ଖବର ଅନୁଯାୟୀ, ଦେଶର କୋଟି କୋଟି କୃଷକ ଏହି 17ତମ କିସ୍ତି ଟଙ୍କା ମେ ମାସ କିମ୍ବା ଜୁନ୍ ମାସ ପ୍ରାରମ୍ଭରେ ପାଇବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ଗଣିତ ପାଠ ସହଜ ପାଇଁ ବିକଶିତ ହେଲା ବିବି ଆପ୍। ଏହାକୁ ବ୍ୟବହାର କରିବାକୁ ସମସ୍ତ ଡିଇଓଙ୍କୁ ନିର୍ଦ୍ଦେଶ ଦେଲା ଓସେପା। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଜାମିନ ଆବେଦନ ବିରୋଧରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଶୁକ୍ରବାର ସୁପ୍ରିମକୋର୍ଟକୁ କହିଛି ଯେ ପ୍ରଚାର ଏକ ମୌଳିକ ଅଧିକାର ନୁହେଁ, ଏହାକୁ ଅନ୍ତରୀଣ ଜାମିନ ପାଇଁ ଆଧାର କରାଯାଇପାରିବ ନାହିଁ। ନିର୍ବାଚନ ଆଳରେ ମୁକ୍ତ କରିବାକୁ ଚେଷ୍ଟା କରାଯାଉଛି ଏବଂ ଏହା ଏକ ଭୁଲ ଉଦାହରଣ ସୃଷ୍ଟି କରିବ ବୋଲି ଇଡି ସୁପ୍ରିମକୋର୍ଟକୁ କହିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ରୋଡ୍ ଶୋ କରିବେ ମୋଦି, ଜାରି ହେଲା ଟ୍ରାଫିକ୍ ନିର୍ଦ୍ଦେଶନାମା। ଆଜି ବାଣୀବିହାରରୁ ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରୋଡ୍ ଶୋ କରିବେ। ତେବେ ମୋଦିଙ୍କ ରୋଡ୍ ଶୋ ପାଇଁ ଜନସାଧାରଣଙ୍କ ପାଇଁ ଯାତାୟାତକୁ ଦୃଷ୍ଟିରେ ରଖି ଟ୍ରାଫିକ୍ ନିର୍ଦ୍ଦେଶନାମା ଜାରି ହୋଇଛି। ଜାରି ହୋଇଥିବା ନିର୍ଦ୍ଦେଶନାମା ଅନୁସାରେ ଅପରାହ୍ନ 2ଟାଠାରୁ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ ଜନପଥ, ଯାହାକି ମାଷ୍ଟର କ୍ୟାଣ୍ଟିନ୍ଠାରୁ ବାଣୀବିହାର ରାସ୍ତା ଦେଇ କୌଣସି ଯାନବାହନ ଚଳାଚଳ କରିପାରିବ ନାହିଁ। ତେବେ ଏହି ରାସ୍ତାକୁ ସଂଯୋଗ କରୁଥିବା ସମସ୍ତ ଗଳି ରାସ୍ତାକୁ କୌଣସି ପ୍ରକାରର ଯାନବାହନ ଆଜି ଅପରାହ୍ନ 2ଟାଠାରୁ ମୋଦିଙ୍କ ରୋଡ୍ ଶୋ ସରିବା ପର୍ଯ୍ୟନ୍ତ କାହାକୁ ପ୍ରବେଶ କରିବାକୁ ଦିଆଯିବ ନାହିଁ। ପରବର୍ତ୍ତୀ ଖବର, ଭୂକମ୍ପରେ ଥରିଲା ଗୁଜୁରାଟ, ଭୟଭୀତ ହୋଇପଡ଼ିଥିଲେ ସ୍ଥାନୀୟବାସୀ। ଗୁଜୁରାଟର ସୌରାଷ୍ଟ୍ରର ତଲାଲାଠାରୁ 12 କିଲୋମିଟର ଉତ୍ତର ଉତ୍ତର ପୂର୍ବରେ ଭୂକମ୍ପ ଝଟକା ଅନୁଭୂତ ହୋଇଥିଲା। ଏହି ଭୂକମ୍ପ ଝଟକାରେ ଥରି ଉଠିଥିଲା ସାରା ଅଞ୍ଚଳ। ନ୍ୟାସନାଲ ସେଣ୍ଟର ସେସ୍ମୋଲୋଜି ପକ୍ଷରୁ ଏହି ଭୂକମ୍ପ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଡମିନୋଜ ନାମରେ ଅନଲାଇନରେ ପିଜା ବିକ୍ରି କରୁଥିବା 13ଟି ରେଷ୍ଟୁରାଣ୍ଟ ଉପରେ ରୋକ। ଖାଦ୍ୟ ବିତରଣ ପ୍ଲାଟଫର୍ମ ସ୍ୱିଗି ଏବଂ ଜୋମାଟୋରେ ଡମିନୋଜ ନାମରେ ଅନଲାଇନରେ ପିଜା ବିକ୍ରି କରୁଥିବା 13ଟି ରେଷ୍ଟୁରାଣ୍ଟ ବିରୋଧରେ ଦିଲ୍ଲୀ ହାଇକୋର୍ଟ ଏକ ନିର୍ଦ୍ଦେଶ ଦେଇଛନ୍ତି। ଏହି ରେଷ୍ଟୁରାଣ୍ଟ ସହିତ ଜଡ଼ିତ ଲିଙ୍କ ହଟାଇବାକୁ କୋର୍ଟ ସ୍ୱିଗି ଏବଂ ଜୋମାଟୋଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ବିଜେପି ସରକାର ଆସିଲେ ସ୍କୁଲରେ ମିଳିବ ମିଡ୍ ଡେ ମିଲ୍ ସହ ଜଳଖିଆ, ସାମ୍ବାଦିକ ସମ୍ମିଳନୀରେ କହିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ।
ସାମ୍ବାଦିକ ସମ୍ମିଳନୀରେ ଅପରାଜିତା କହିଲେ ଯେ ବିଜେପି ସରକାର କ୍ଷମତାକୁ ଆସିଲେ ସ୍କୁଲରେ ମିଡ୍ ଡେ ମିଲ୍ ସହ ଜଳଖିଆ ପାଇଁ ଆପୂର୍ତ୍ତି ଯୋଜନା ଆରମ୍ଭ ହେବ। ମଧ୍ୟ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ତିନିଟି କ୍ୟାନ୍ସର ହସ୍ପିଟାଲ, ସୁଗାର ମିଲ୍ ଏବଂ ତିନିଟି ଟେକ୍ସଟାଇଲ୍ ମିଲ୍ ଆଉ ସାତଟି ସ୍ପିନିଂ ମିଲ୍ ଖୋଲିବ। ପରବର୍ତ୍ତୀ ଖବର, ଟାଇଟାନ୍ ୱାର୍ଲଡସ୍ ପକ୍ଷରୁ ମଦର୍ସ ଡେ ଅଭିଯାନର ଶୁଭାରମ୍ଭ। ଭାରତର ସବୁଠାରୁ ଅଗ୍ରଣୀ ଘଣ୍ଟା ରିଟେଲ ନେଟୱାର୍କ ଟାଇଟାନ୍ ୱାର୍ଲଡ ପକ୍ଷରୁ ମଦର ଡେ ବା ମାତୃ ଦିବସ ଅଭିଯାନ ଘୋଷଣା କରାଯାଇଛି, ଯେଉଁଥିରେ ଜୀବନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମାଆଙ୍କ ସହିତ ବିତାଇବା ଭାବକୁ ତୋଳି ଧରିବାକୁ ପ୍ରୟାସ କରାଯାଇଛି। ଏହି ଅଭିଯାନରେ ମା ଓ ପୁଅ ଭିତରେ ଥିବା ନିବିଡ଼ ସମ୍ପର୍କକୁ ଅତି ସୁନ୍ଦର ଭାବରେ ପ୍ରଦର୍ଶିତ କରାଯାଇଛି। ପରବର୍ତ୍ତୀ ଖବର, ହଳଦୀ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଭଲଭିଂ ଫଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ସହାୟତା ଦେଉଛନ୍ତି, କହିଲେ ପାଣ୍ଡିଆନ। ପାଣ୍ଡିଆନ ଫୁଲବାଣୀରେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଆଦିବାସୀ ଭାଇ ଭଉଣୀମାନଙ୍କୁ ବହୁତ ଭଲ ପାଆନ୍ତି। ତେଣୁ ଆଦିବାସୀ ଭାଇ ଭଉଣୀଙ୍କ ଉପରେ ଥିବା 50,000 ମାମଲା ରଦ୍ଦ କରିବାକୁ ସେ ନିର୍ଦ୍ଦେଶ ଦେଇଛନ୍ତି। ଜିଲ୍ଲାରେ ଆଦିବାସୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ଏଡିସି କରିଛନ୍ତି। ଏହା ସହ ରାଜ୍ୟ ସରକାରଙ୍କ ଅନେକ ଜନହିତକାରୀ କାର୍ଯ୍ୟକୁ ସେ ମନେ ପକାଇ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଫୁଲବାଣୀର ହଳଦୀ ଚାଷୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଭଲଭିଂ ଫଣ୍ଡ ମାଧ୍ୟମରେ କୋଟି କୋଟି ଟଙ୍କା ସହାୟତା ଦେଉଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ପାଇଁ ଗଡ଼କାରୀଙ୍କ ବ୍ୟାପକ ଘୋଷଣା। ଭୁବନେଶ୍ୱରରେ ହେବ 111 kilometre ring road. Ring road 6 lane ବିଶିଷ୍ଟ, ଖର୍ଚ୍ଚ ହେବ 6500 କୋଟି। ଭୁବନେଶ୍ୱରରେ ରିଙ୍ଗ ରୋଡ୍ କାମ ଅକ୍ଟୋବରରୁ ଆରମ୍ଭ ହେବ। ରିଙ୍ଗ ରୋଡ୍ ଦ୍ୱାରା କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଯାତାୟାତ ସହଜ ହେବ। ଅନ୍ୟପଟେ ଚିଲିକାରେ ସେତୁ ନିର୍ମାଣ କାର୍ଯ୍ୟ ବି ଘୋଷଣା କରିଛନ୍ତି ଗଡ଼କାରୀ। ପରବର୍ତ୍ତୀ ଖବର, ଆରବିଆଇ ଆଣିଲା ବଡ଼ ଖବର। ବ୍ୟାଙ୍କ ଅଫ୍ ବରୋଦା ଉପରୁ ହଟାଇଲା ଏହି ବ୍ୟାନ୍। ଦେଶର ସର୍ବବୃହତ୍ ବ୍ୟାଙ୍କ ଆରବିଆଇ ବିଓବିକୁ ଏକ ବଡ଼ ଆରାମ ଦେଇଛି। କେନ୍ଦ୍ରୀୟ ବ୍ୟାଙ୍କ ବିଓବି ୱାର୍ଲଡ ମାଧ୍ୟମରେ ନୂଆ ଗ୍ରାହକଙ୍କୁ ବିଜ୍ଞାପନ ଉପରେ ଥିବା ପ୍ରତିବନ୍ଧକକୁ ହଟାଇ ଦେଇଛି। ପରବର୍ତ୍ତୀ ଖବର, ଫ୍ରି ରାଇଡ୍ ଦେବ ରାପିଡ଼ୋ। ସମ୍ପୂର୍ଣ୍ଣ ମାଗଣାରେ ଭୋଟ କେନ୍ଦ୍ରକୁ ନେଇଯିବ ଆଉ ଭୋଟ ଦେଇସାରିଲେ ପୁଣି ଘରେ ଆଣି ଛାଡ଼ିଦେବ। ମାଗଣାରେ ଯିବେ, ଭୋଟ ଦେବେ ଆଉ ପୁଣି ମାଗଣାରେ ଘରକୁ ଫେରିବେ। ଆଜ୍ଞା ହଁ, ଆପଣଙ୍କୁ ଟଙ୍କାଟିଏ ବି ଖର୍ଚ୍ଚ କରିବାକୁ ପଡ଼ିବନି। ଭୋଟରଙ୍କ ପାଇଁ ସ୍ପେଶାଲ ଡିସକାଉଣ୍ଟ ଦେଇଛି ବେଶ ଜଣାଶୁଣା କମ୍ପାନୀ। ହାଇଦ୍ରାବାଦରେ ଆପଣ ଯଦି ଭୋଟ ଦେବାକୁ ଯାଉଛନ୍ତି, ତେବେ ଆପଣ ଅଟୋରେ ଦେବାକୁ ପଡ଼ିବ ନାହିଁ ଟଙ୍କା। ପରବର୍ତ୍ତୀ ଖବର, କାରରେ ଥାଇପାରେ କ୍ୟାନ୍ସର ସୃଷ୍ଟି କରୁଥିବା କେମିକାଲ, ଷ୍ଟଡିରୁ ହେଲା ଖୁଲାସା। କାର୍ ଏବେ ବେସିକ୍ ଆବଶ୍ୟକତାର ଏକ ଅଂଶ ହୋଇଛି। କିନ୍ତୁ ଆପଣ ଜାଣନ୍ତି କି କାର୍ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ପ୍ରଭାବ ପକାଇପାରେ? ସାମ୍ପ୍ରତିକ ନୂଆ ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଯେତେବେଳେ ଲୋକମାନେ ନିଜ କାରରେ ଥାନ୍ତି, ସେମାନେ କର୍କଟ ସୃଷ୍ଟି କରୁଥିବା ରାସାୟନିକ ପଦାର୍ଥର ନିଶ୍ୱାସ ନିଅନ୍ତି। ପରବର୍ତ୍ତୀ ଖବର, ରାମଲଲାଙ୍କ ଦର୍ଶନ ପରେ ନିଜର ଅନୁଭବ ବଖାଣିଲେ କେରଳ ରାଜ୍ୟପାଳ। ଗତ ବୁଧବାର କେରଳ ରାଜ୍ୟପାଳ ଆରିଫ ମହମ୍ମଦ ଖାନ ଅଯୋଧ୍ୟାରେ ପହଞ୍ଚିଥିଲେ। ଏଠାରେ ପହଞ୍ଚିବା ପରେ ସେ ରାମ ମନ୍ଦିର ଯାଇ ଭଗବାନ ରାମଲଲାଙ୍କୁ ଦର୍ଶନ କରିଥିଲେ। ରାମଲଲାଙ୍କୁ ସ୍ୱଚକ୍ଷୁରେ ଦର୍ଶନ କରିବା ପରେ ଆରିଫ ମହମ୍ମଦ ଗଣମାଧ୍ୟମକୁ ନିଜର ଅନୁଭବ ବଖାଣିଥିଲେ। ମୁଁ ଅଯୋଧ୍ୟାର ପଡ଼ୋଶୀ, ଜାନୁଆରୀ 22 ପୂର୍ବରୁ ଅଯୋଧ୍ୟା ଆସିଥିଲି। ସେବେକାର ବାତାବରଣ ଓ ଭଗବାନ ରାମଲଲା ପ୍ରତିଷ୍ଠା ହେବା ପର ବାତାବରଣ ସମ୍ପୂର୍ଣ୍ଣ ଭିନ୍ନ ରହିଛି। ପରବର୍ତ୍ତୀ ଖବର, ଅନହେଲ୍ଦି ଡାଏଟ୍ ବା ଅସ୍ୱାସ୍ଥ୍ୟକର ଖାଦ୍ୟ ଦେଶର 56.4% ରୋଗର କାରଣ। ଏନେଇ ଆଇସିଏମ୍ଆର୍ର ଏକ ସଦ୍ୟତମ ଗବେଷଣାରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ସଲମାନଙ୍କ ବ୍ୟତୀତ ଲରେନ୍ସର ଟାର୍ଗେଟରେ ଅଛନ୍ତି ଅନ୍ୟ ଦୁଇ ବଲିଉଡ କଳାକାର। ପରବର୍ତ୍ତୀ ଖବର, ବିଏସ୍ଏନ୍ଏଲ୍ର ଦୁଇଟି ଦମଦାର ରିଚାର୍ଜ ପ୍ଲାନ୍। ଅଧିକ ଦିନ ଭାଲିଡିଟି ସହିତ ମିଳିବ 252 ଜିବି ଡାଟା। ପ୍ରଥମ ପ୍ଲାନ୍ ହେଉଛି ବିଏସ୍ଏନ୍ଏଲ୍ର 347 ଟଙ୍କା ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ପ୍ରିପେଡ୍ ରିଚାର୍ଜ ପ୍ଲାନ୍ରେ 54 ଦିନର ଭାଲିଡିଟି ପ୍ରଦାନ କରାଯାଉଛି। ଏ ପ୍ଲାନ୍ ଦୈନିକ 2 ଜିବି ହାଇସ୍ପିଡ୍ ଡାଟା ସହିତ ଆସିଥାଏ। ଏଥିରେ ସମୁଦାୟ 108 ଜିବି ଡାଟା ୟୁଜର୍ସକୁ ଦିଆଯାଇଥାଏ। ଏହା ବ୍ୟତୀତ ୟୁଜରମାନେ ପ୍ରତିଦିନ 100ଟି ଏସ୍ଏମ୍ଏସ୍ ଫ୍ରିରେ ଲାଭ ଉଠାଇ ପାରିବେ। ଅନ୍ୟ ରିଚାର୍ଜ ପ୍ଲାନ୍ଟି ହେଲା ବିଏସ୍ଏନ୍ଏଲ୍ର 599 ଟଙ୍କା ରିଚାର୍ଜ ପ୍ଲାନ୍। ବିଏସ୍ଏନ୍ଏଲ୍ର ଏହି ରିଚାର୍ଜ ପ୍ଲାନ୍ରେ ୟୁଜରମାନେ 84 ଦିନର ଭାଲିଡିଟି ପାଇପାରିବେ। ଏହି ପ୍ଲାନ୍ରେ ୟୁଜର୍ସକୁ ପ୍ରତିଦିନ 3 ଜିବି ହାଇସ୍ପିଡ୍ ଡାଟା ଦିଆଯାଉଛି। ଏହି ଉପାୟରେ ୟୁଜରମାନେ ସମୁଦାୟ 252 ଜିବି ଡାଟାର ଲାଭ ଉଠାଇ ପାରିବେ। ଏହା ସହିତ ପ୍ରତିଦିନ 100 ଏସ୍ଏମ୍ଏସ୍ ଫ୍ରିରେ ପାଇପାରିବେ। ପରବର୍ତ୍ତୀ ଖବର, ଭାରତୀୟ ସେୟାର ବଜାରରେ କମୁଛି ବିଦେଶୀ ନିବେଶକଙ୍କ ଭରସା। ବିଦେଶୀ ସେୟାର ବିକ୍ରିରେ ସେନ୍ସେକ୍ସର ବଡ଼ ହ୍ରାସ ଦେଖିବାକୁ ମିଳିଛି। ବିଏସ୍ଇ ସେନ୍ସେକ୍ସ 73,000 ଓ ନିଫ୍ଟି 22,000 ତଳକୁ ଖସିଛି। ମିଡିଲ୍ କ୍ଲାସ୍ ଓ ସ୍ମଲ୍ କ୍ୟାପ୍ ଇଣ୍ଡେକ୍ସରେ ଭୟଭୀତ ସ୍ଥିତି ଉପୁଜିଛି। ଇଣ୍ଡିଆ ଭିଆଇଏକ୍ସ 7% ହ୍ରାସ ସହ ବର୍ଷକରେ ଉଚ୍ଚ ସ୍ତରକୁ ଯାଇ ବନ୍ଦ ହୋଇଯାଇଥିଲା। ଗୁରୁବାର ଭାରତୀୟ ସେୟାର ବଜାରରେ ବଜାର ଲକ୍ଷ୍ମୀଛଡ଼ା ହୋଇଯାଇଛି। ପରବର୍ତ୍ତୀ ଖବର, ଆସନ୍ତା 11 ତାରିଖ ଶନିବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବରଗଡ଼ ଗସ୍ତରେ ଆସିବାର କାର୍ଯ୍ୟକ୍ରମ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ସେହିଦିନ ମୋଦି ବରଗଡ଼ ସହରରେ ଉପକଣ୍ଠ ବରାହଗଡ଼ା ନିକଟସ୍ଥ ଏକ ପଡ଼ିଆରେ ହେବାକୁ ଥିବା ସଭାରେ ଉପସ୍ଥିତ ଜନସାଧାରଣଙ୍କୁ ସମ୍ବୋଧିତ କରିବେ। ମୋଦିଙ୍କ ଗସ୍ତକୁ ଶୃଙ୍ଖଳିତ ଓ ସୁରକ୍ଷା ଭାବରେ ସମାପନ କରିବା ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।
ପରବର୍ତ୍ତୀ ଖବର, ଆଜି ନାମାଙ୍କନ ପତ୍ର ଭରିବେ କେନ୍ଦ୍ରାପଡ଼ା ଲୋକସଭା ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। କେନ୍ଦ୍ରାପଡ଼ାରୁ ଦୁଇ ଦୁଇଥର ସାଂସଦ ହୋଇଥିବା ଶ୍ରୀ ପଣ୍ଡା ବର୍ତ୍ତମାନ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ଦାୟିତ୍ୱରେ ରହିବା ସହିତ ଉତ୍ତରପ୍ରଦେଶ, ଦିଲ୍ଲୀ ଓ ଆସାମ ଭଳି ରାଜ୍ୟର ପ୍ରଭାରୀ ଦାୟିତ୍ୱରେ ଅଛନ୍ତି। ଏଥିସହିତ ବିଜେପିର ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚାର ପ୍ରଭାରୀ ଦାୟିତ୍ୱରେ ମଧ୍ୟ ଅଛନ୍ତି। ପରବର୍ତ୍ତୀ ଖବର, ହରିୟାଣା ବିଜେପିକୁ ଲାଗିଲା ଝଟକା। ଦଳ ଛାଡ଼ିଲେ ବରିଷ୍ଠ ନେତା ସୁରଜ ପାଲ ଅମୁ। ସୁରଜ ପାଲ ଅମୁ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡାଙ୍କୁ ଏକ ଚିଠି ଲେଖି ଅସନ୍ତୋଷର କାରଣ ବର୍ଣ୍ଣନା ସହ ସେ ପ୍ରାଥମିକ ସଦସ୍ୟତା ପଦରୁ ଇସ୍ତଫା ଦେଇଛନ୍ତି। ପରବର୍ତ୍ତୀ ଖବର, ନବରଙ୍ଗପୁରରୁ ଭୟ ବଢ଼ାଇଛି ରୁବେଲା। ଏ ରୋଗରେ ଦୁଇ ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ସାମ୍ନାକୁ ଆସିବା ପରେ ଗର୍ଭବତୀଙ୍କୁ ସତର୍କ କଲେ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଗର୍ଭବତୀଙ୍କୁ ରୁବେଲା ହେଲେ ଜନ୍ମରୁ ସନ୍ତାନ କ୍ଷେତ୍ରରେ ଭାଇରସ ଦେଖାଦିଏ। ଯେଉଁ ଗର୍ଭବତୀଙ୍କଠାରେ ଲକ୍ଷଣ ଥିବ, ଟେଷ୍ଟିଂ କରିବାକୁ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ବିଦେଶରୁ ଘରକୁ ପାଣ୍ଠି ପଠାଇବା, 11,000 କୋଟି ଡଲାର ପାଇବାରେ ଭାରତ ପ୍ରଥମ। କାମଧନ୍ଦା ଓ ରୋଜଗାର ସନ୍ଧାନରେ ବିଦେଶ ଯାଉଥିବା ଭାରତୀୟମାନେ ପ୍ରତିବର୍ଷ ବିପୁଳ ପରିମାଣର ପାଣ୍ଠି ଦେଶରେ ଥିବା ଲୋକମାନଙ୍କ ପାଖକୁ ପଠାଉଛନ୍ତି। ସେହିଭଳି ପାଣ୍ଠି ପଠାଇବାରେ ଭାରତ ଏକ ଅନନ୍ୟ ରେକର୍ଡ କରିଛି। ବିଶ୍ୱର ପ୍ରଥମ ଦେଶ ଭାବେ 2022ରେ ଏହା 10,000 କୋଟି ଡଲାରରୁ ଅଧିକ ପାଣ୍ଠି ହୋଇଛି। ଜାତିସଂଘର ସଂସ୍ଥା ଇଣ୍ଟରନ୍ୟାସନାଲ ଅର୍ଗାନାଇଜେସନ ଫର୍ ମାଇଗ୍ରେସନର ରିପୋର୍ଟ ଅନୁସାରେ 2022ରେ ଭାରତ 11,100 କୋଟି ଡଲାର ହାସଲ କରିଛି। ପରବର୍ତ୍ତୀ ଖବର, ଏୟାର ଇଣ୍ଡିଆର ବଡ଼ କାର୍ଯ୍ୟାନୁଷ୍ଠାନ, କ୍ରୁ ମେମ୍ବରକୁ କଲା ବହିଷ୍କାର। ସମୂହ ଛୁଟିରେ ଯିବା ପଡ଼ିଲା ମହଙ୍ଗା। ଏନେଇ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛି ଏୟାର ଇଣ୍ଡିଆ ଏକ୍ସପ୍ରେସ୍। କ୍ରୁ ମେମ୍ବରକୁ ବିଦା କରିଛି ଏୟାର ଇଣ୍ଡିଆ କମ୍ପାନୀ। ଏହି ଏୟାର ଇଣ୍ଡିଆନ୍ସର 25 କ୍ୟାବିନ୍ କ୍ରୁ ମେମ୍ବରକୁ ବିଦା କରିଛି। ଯେଉଁମାନେ ଅସୁସ୍ଥତା ଥିବା ଛୁଟି ଦର୍ଶାଇ ଛୁଟି ନେଇଥିଲେ, ସେମାନଙ୍କୁ କମ୍ପାନୀ ବହିଷ୍କାର କରିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ହଜିଯାଇଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଓଡ଼ିଶାର ରାଜ୍ୟସଭାକୁ ଯାଇ ମନ୍ତ୍ରୀ ହୋଇଥିବା ଅଶ୍ୱିନୀ ବୈଷ୍ଣବ କୁଆଡ଼େ ହଜିଯାଇଛନ୍ତି। ନିର୍ବାଚନୀ ମାହୋଲରେ ରାଜ୍ୟ ହଲଚଲ ହେଉଥିବା ବେଳେ ଅଶ୍ୱିନୀ ଦେଖା ନ ମିଳୁଥିବାରୁ ରାଜନୈତିକ ମହଲରେ ଏଭଳି ଚର୍ଚ୍ଚା ହେଉଛି। କୁହାଯାଉଛି, ନିର୍ବାଚନ ସମୟରେ ଅଶ୍ୱିନୀ ବୈଷ୍ଣବ ଓଡ଼ିଶାରୁ ହଜିଯାଉଛନ୍ତି। ପରବର୍ତ୍ତୀ ଖବର, ଶୁକ୍ରବାର ଅକ୍ଷୟ ତୃତୀୟା ପର୍ବ ସାରା ଦେଶରେ ପାଳନ କରାଯିବ। ଏହି ଦିନ ସୁନା କିଣିବାର ବିଶେଷ ମହତ୍ତ୍ୱ ରହିଛି। ତେବେ ନଜର ପକାନ୍ତୁ, ଆଜିର ସୁନା ଦର କେତେ ରହିଛି। ଆଜିର ସୁନା ଦର 10 ଗ୍ରାମ ପିଛା 71,000ରୁ ଅଧିକ ଏବଂ କିଲୋଗ୍ରାମ ପିଛା 42,250 ଟଙ୍କା ଉପରେ ରହିଛି। ପରବର୍ତ୍ତୀ ଖବର, ଭାରତରେ 56% ରୋଗର କାରଣ ଅସ୍ୱାସ୍ଥ୍ୟକର ଖାଦ୍ୟ, ଆଇସିଏମ୍ଆର ଷ୍ଟଡିରୁ ହେଲା ଖୁଲାସା। ପରବର୍ତ୍ତୀ ଖବର, ଗୋପାଳପୁରରେ ବିରୋଧୀଙ୍କୁ ଟାର୍ଗେଟ କଲେ ନବୀନ। ଭଲ ପ୍ରାର୍ଥୀଙ୍କୁ ଭୋଟ ଦେବା ପାଇଁ ଲୋକଙ୍କୁ ଅପିଲ କରିବା ସହିତ ଚୋର ପ୍ରାର୍ଥୀଙ୍କୁ ଆଶୀର୍ବାଦ କରନ୍ତୁ ନାହିଁ ବୋଲି କହିଛନ୍ତି ନବୀନ। ପରବର୍ତ୍ତୀ ଖବର, ଭାରତରେ ଗୁଗୁଲ ଲଞ୍ଚ କଲା ଗୁଗୁଲ ୱାଲେଟ୍। ଆପଣ ଗୁଗୁଲ ପ୍ଲେ ଷ୍ଟୋରରୁ ଏହି ଆପ୍ ଡାଉନଲୋଡ୍ କରିପାରିବେ। କେତେକ ୟୁଜର୍ସକୁ କିଛି ଦିନ ପୂର୍ବରୁ ଏହାର ଆକ୍ସେସ୍ ମିଳିଯାଇଛି। ଏହି ଗୁଗୁଲ ୱାଲେଟ୍ରେ ଆପଣ ଆପଣଙ୍କର ସମସ୍ତ ପାସେଜ୍, ଲୟାଲିଟି ଓ ଗିଫ୍ଟ କାର୍ଡ଼ ଷ୍ଟୋର କରି ରଖିପାରିବେ। ପରବର୍ତ୍ତୀ ଖବର, ମେ ଚତୁର୍ଥ ସପ୍ତାହରେ ମାଟ୍ରିକ ରିଜଲ୍ଟ, ହ୍ୱାଟ୍ସଆପ୍ରେ ପରୀକ୍ଷାର୍ଥୀ ପାଇବେ ଫଳ। ଚଳିତ ମାସ ଚତୁର୍ଥ ସପ୍ତାହ ସୁଦ୍ଧା ମାଟ୍ରିକ ରିଜଲ୍ଟ ପ୍ରକାଶ ପାଇବ। ମେ ମାସ ଶେଷ ଆଡ଼କୁ ଦଶମ ଶ୍ରେଣୀ ପରୀକ୍ଷା ଫଳ ପ୍ରକାଶ କରାଇବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଲକ୍ଷ୍ୟ ରଖିଛି। ନିର୍ବାଚନୀ ତାଲିମ କାର୍ଯ୍ୟ ଏବଂ ବୋର୍ଡ ପକ୍ଷରୁ ଚଳିତ ବର୍ଷ ମାଟ୍ରିକ ଫଳ ପ୍ରକାଶନ ବ୍ୟବସ୍ଥାରେ ଏଥର କିଛି ନୂଆ ପଦକ୍ଷେପ ନେଇଥିବାରୁ ଫଳ ପ୍ରକାଶ କରିବା ଲାଗି ଆକଳନ ହୋଇଥିବାରୁ ପୂର୍ବ ଧାର୍ଯ୍ୟ ସମୟକୁ ଘୁଞ୍ଚେଇ ଦିଆଯାଇଛି। ସୂଚନା ଅନୁସାରେ, ଏଥର ପରୀକ୍ଷା ଫଳ ପ୍ରକାଶ ପାଇବା ମାତ୍ରେ ପରୀକ୍ଷାର୍ଥୀମାନେ ହାତ ପାହାନ୍ତା ରେଜଲ୍ଟ ସିଟ୍ ପାଇବା ଲାଗି ବୋର୍ଡ ପକ୍ଷରୁ ହ୍ୱାଟ୍ସଆପ୍ରେ ଏହି ସୁବିଧା ଉପଲବ୍ଧ କରିବାକୁ ଯୋଜନା ହେଉଛି। ପରବର୍ତ୍ତୀ ଖବର, ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 72,390 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା 10 ଗ୍ରାମ ପିଛା 66,360 ଟଙ୍କା ରହିଛି। ଠିକ୍ ସେହିପରି ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 66,360 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 72,390 ଟଙ୍କା ରହିଛି। ପରବର୍ତ୍ତୀ ଖବର, ଜନପଥରେ ମୋଦିଙ୍କ ରୋଡ୍ ଶୋ, ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଏସ୍ପିଜି, ଜଗିବେ 50 ପ୍ଲାଟୁନ୍ ଫୋର୍ସ। ନିର୍ବାଚନ ପ୍ରଚାର ପାଇଁ ଆସନ୍ତା 10 ତାରିଖରେ ପୁଣି ଭୁବନେଶ୍ୱର ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେ ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀ ବିହାର ଯାଏଁ ରୋଡ୍ ଶୋ କରିବେ। ଏଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ 50 ପ୍ଲାଟୁନ୍ ପୋଲିସ ଫୋର୍ସ ବ୍ୟବସ୍ଥା କରାଯାଇଛି। ଏଥିସହ 350 ଅଫିସରକୁ ମୁତୟନ କରାଯିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନବରଙ୍ଗପୁରରୁ ଦୁଇ ରୁବେଲା ଭାଇରସ ରୋଗୀ ଚିହ୍ନଟ ହୋଇଛନ୍ତି। ଦୁଇ ଆକ୍ରାନ୍ତ ଚିହ୍ନଟ ନେଇ ସୂଚନା ଦେଇଛନ୍ତି ନବରଙ୍ଗପୁରର ସିଡିଏମ୍ଓ। ତେବେ ଆକ୍ରାନ୍ତ ଦୁଇ ଶିଶୁ ନନ୍ଦାହାଣ୍ଡି ବ୍ଲକ ପଡାଲଗୁଡ଼ା ଗାଁର। ପାଞ୍ଚଟି ସାମ୍ପଲରୁ ଦୁଇଟି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ସେମାନଙ୍କର ବୟସ ଯଥାକ୍ରମେ 7 ଓ 2 ବର୍ଷ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା 88 ପଇସା ରହିଛି। ସେହିପରି ଡିଜେଲ ଦର 92 ଟଙ୍କା 46 ପଇସା ରହିଛି।
ପରବର୍ତ୍ତୀ ଖବର, ଲଞ୍ଚ ହେଲା ଦୁନିଆର ପ୍ରଥମ 6G prototype device. ଏହି ହାଇସ୍ପିଡ୍ 6G prototype ଡିଭାଇସ୍ରେ 100 GBPS ସ୍ପିଡ୍ରେ ଡାଟା ଟ୍ରାନ୍ସଫର କରିପାରିବ। ଏବେ ଚାଲୁଥିବା 5G technology ଠାରୁ ଏହା 20 ଗୁଣ ଅଧିକ ସ୍ପିଡ୍ ଏବଂ 300 ଫୁଟ ଏରିଆକୁ କଭର କରିପାରିବ। ଏହା ଜାପାନର telecom company Docomo, NTT corporation, NEC corporation ଏବଂ ଫୁଜିଟ୍ସୁ ମିଳିତ ଭାବରେ ବିଶ୍ୱର ପ୍ରଥମ 6G prototype ଡିଭାଇସ୍ର ପରିଚୟ ଦେଇଛନ୍ତି। ପରବର୍ତ୍ତୀ ଖବର, ମେ 14ରେ ହେବ ସାକ୍ଷାତକାର। ତିନିଟି ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ନିଯୁକ୍ତି। ରାଜ୍ୟର ତିନୋଟି ସରକାରୀ ଇଞ୍ଜିନିୟରିଂ କଲେଜରେ ପ୍ରିନ୍ସିପାଲ ପଦ ପୂରଣ ହେବ। ସେଥିପାଇଁ ମୋଟ 7 ଜଣ ପ୍ରାର୍ଥୀଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶା ଲୋକସେବା ଆୟୋଗ ଓପିଏସ୍ସି ତରଫରୁ ସାକ୍ଷାତକାର ତାରିଖ ଘୋଷଣା କରାଯାଇଛି। ଆସନ୍ତା 14 ତାରିଖ ସକାଳ 11ଟାରେ କଟକର ଡିପିକେ ପରିଜା ରୋଡ ସ୍ଥିତ ଓପିଏସ୍ସି କାର୍ଯ୍ୟାଳୟରେ ଏହି ସାକ୍ଷାତକାର ନିଆଯିବ। ପରବର୍ତ୍ତୀ ଖବର, ପାଣ୍ଡିଆନଙ୍କ ବୟାନ, ବିଜେପିର ଟାର୍ଗେଟ 50ରୁ 60 ସିଟ୍, ବିଜେଡ଼ିକୁ ଭାଙ୍ଗି ସରକାର କରିବାକୁ ପ୍ଲାନ୍। ବିଶେଷ କରି ଶାସକ ବିଜେଡ଼ି ଏବଂ ବିଜେପି ମଧ୍ୟରେ ବାଗଯୁଦ୍ଧ ତୀବ୍ର ହେବାରେ ଲାଗିଛି। ସବୁଠୁ ବେଶୀ ଚର୍ଚ୍ଚା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ନେଇ। ବିଜେଡ଼ି ପ୍ରଚାର ମଙ୍ଗ ଧରିଥିବା ପାଣ୍ଡିଆନ ସିଧାସଳଖ ବିଜେପି ଟାର୍ଗେଟ କରୁଥିବା ବେଳେ ବୁଧବାର ସକାଳୁ ସକାଳୁ ପ୍ରେସମିଟ୍ ସାଂଘାତିକ ଅଭିଯୋଗ କରିଛନ୍ତି। ସିଧାସଳଖ ବିଜେପି କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ସାଂସଦ ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଟାର୍ଗେଟ କରିଛନ୍ତି ଭିକେ ପାଣ୍ଡିଆନ। ପ୍ରେସମିଟ୍ କରି ପାଣ୍ଡିଆନ କହିଛନ୍ତି, ବିଜେଡ଼ିକୁ ଭାଙ୍ଗିବାକୁ ଉଦ୍ୟମ କରୁଛି ବିଜେପି। ଆଉ ଟାର୍ଗେଟ ରଖିଛନ୍ତି 50ରୁ 60 ବିଧାନସଭା ଆସନ ଜିତିବା ପାଇଁ। ପରବର୍ତ୍ତୀ ଖବର, ସମୂହ ଛୁଟିରେ ଏୟାର ଇଣ୍ଡିଆ ଏକ୍ସପ୍ରେସର ଶତାଧିକ କ୍ରିଉ ମେମ୍ବର। ଅସୁସ୍ଥତା ଦର୍ଶାଇ ସମୂହ ଛୁଟିରେ କ୍ରିଉ ମେମ୍ବରମାନେ ଅଛନ୍ତି, ଯାହାଫଳରେ ମଙ୍ଗଳବାର ରାତିରୁ ବୁଧବାର ସକାଳ ଯାଏଁ ଏୟାର ଇଣ୍ଡିଆ ଏକ୍ସପ୍ରେସର 70ରୁ ଅଧିକ ଘରୋଇ ଓ ଅନ୍ତର୍ଜାତୀୟ ଉଡ଼ାଣ ବାତିଲ ରହିଛି। ପରବର୍ତ୍ତୀ ଖବର, କେରଳର କୋଝିକୋଡ଼ ଓ ମଲପ୍ପୁରମ ଜିଲ୍ଲା ୱେଷ୍ଟ ନାଇଲ୍ ଭାଇରସ୍ WNV ସଂକ୍ରମଣରେ ଅତି କମରେ 10ଟି ମାମଲା ସାମ୍ନାକୁ ଆସିଛି। ଉତ୍ତର କେରଳର ଦୁଇଟି ଜିଲ୍ଲାରେ ପାଞ୍ଚ ପାଞ୍ଚଟି ଲେଖାଏଁ ମାମଲା ସାମ୍ନାକୁ ଆସିଛି। 10 ଜଣ ସଂକ୍ରମିତଙ୍କ ମଧ୍ୟରୁ 9 ଜଣ ଠିକ୍ ହୋଇଥିବାରୁ ଅଫିସିଆଲ ଭାବେ କୁହାଯାଇଛି। କୋଝିକୋଡ଼ରେ ଜଣେ ରୋଗୀ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ପରବର୍ତ୍ତୀ ଖବର, ସାରା ବିଶ୍ୱରୁ କରୋନା ଭ୍ୟାକ୍ସିନ୍ ପ୍ରତ୍ୟାହାର କଲା AstraZeneca. British pharmaceutical company AstraZeneca corona ଭ୍ୟାକ୍ସିନ୍ର ପାର୍ଶ୍ୱ ପ୍ରତିକ୍ରିୟାକୁ ନେଇ ସାରା ବିଶ୍ୱରେ ଉତ୍ତେଜନା ପ୍ରକାଶ ପାଇବା ପରେ କମ୍ପାନୀ ଏହାର କରୋନା ଟିକାକୁ ବିଶ୍ୱବ୍ୟାପୀ ପ୍ରତ୍ୟାହାର କରିବାକୁ ପଦକ୍ଷେପ ନେଇଛି। ପରବର୍ତ୍ତୀ ଖବର, ଛଟେଇ ହେବେ 1100ରୁ ଅଧିକ ଠିକା ଶ୍ରମିକ। ଟାଟା ଷ୍ଟିଲ୍ର ତିନିଟି ଯାକ ଖଣି ସୁକିନ୍ଦା, ସାରୁଆବିଲି ଓ କରମନ୍ଦା କ୍ରୋମାଇଟ୍ ଖଣିରୁ ନିଯୁକ୍ତିଦାତା ଏଡିଏମ୍ ଧନସାର ଇଞ୍ଜିନିୟର କମ୍ପାନୀ ଡୋକୋ ଆଗାମୀ ଜୁନ୍ ମାସ ସୁଦ୍ଧା ଓହରିଯିବ ବୋଲି ସୂଚନା ମିଳିଛି। ଉପରୋକ୍ତ ତିନିଟି ଯାକ କ୍ରୋମାଇଟ୍ ଖଣିରେ ନିୟୋଜିତ ଥିବା 1100ରୁ ଅଧିକ ଶ୍ରମିକ ଛଟେଇ ହେବାର ଆଶଙ୍କା ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ନାମାଙ୍କନ ଭରିବା ପୂର୍ବରୁ ବାରାଣସୀରେ ପ୍ରଧାନମନ୍ତ୍ରୀ କରିବେ ବିଶାଳ ରୋଡ୍ ଶୋ, ଆରମ୍ଭ ହେଲାଣି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 14 ତାରିଖରେ ବାରାଣସୀ ଲୋକସଭା ଆସନରୁ ନାମାଙ୍କନ ପତ୍ର ଦାଖଲ କରିବେ। ଏହାର ଗୋଟିଏ ଦିନ ପୂର୍ବରୁ ମେ 13 ତାରିଖରେ ମୋଦି ନିଜ ସାଂସଦ ନିର୍ବାଚନ ମଣ୍ଡଳୀରେ ଏକ ବିଶାଳ ରୋଡ୍ ଶୋ କରିବେ, ଯେଉଁଥିପାଇଁ ଆରମ୍ଭ ହେଲାଣି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଥମେ ସିଂହଦ୍ୱାରରେ ଅବସ୍ଥିତ ମାଲବିୟା ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବେ। ଏହାପରେ ଉକ୍ତ ସ୍ଥାନକୁ କାଶୀ ବିଶ୍ୱନାଥ କରିଡର ପର୍ଯ୍ୟନ୍ତ ରୋଡ୍ ଶୋ କରିବେ। ପରବର୍ତ୍ତୀ ଖବର, ବିଜେଡ଼ି ଛାଡ଼ିଲେ ପୂର୍ବତନ ଜିଲ୍ଲା ଯୁବମୋର୍ଚ୍ଚା ସଭାପତି ଆଲେକ୍ଜାଣ୍ଡାର ଦାସ। ପରବର୍ତ୍ତୀ ଖବର, ଆସନ୍ତା ମାସରେ ଗଡ଼ିବ ପ୍ରଥମ ପ୍ରାଇଭେଟ୍ ରେଳ। ଯାତ୍ରୀଙ୍କ ସୁବିଧା ଦୃଷ୍ଟିରୁ ଭାରତରେ ଏକ୍ସପ୍ରେସ୍, ଲୋକାଲ, ସୁପରଫାଷ୍ଟ ଭଳି ଟ୍ରେନ୍ ଯାତ୍ରା କରିଥାଏ। ତେବେ ଭାରତୀୟ ରେଲୱେ ନିଜର ବିଶାଳ ନେଟୱାର୍କ ପାଇଁ ସାରା ବିଶ୍ୱରେ ଏକ ସ୍ୱତନ୍ତ୍ର ଅଧିକାର କରିଛି। କିନ୍ତୁ ଏବେ ଦେଶରେ ଗଡ଼ିବ ଘରୋଇ ଟ୍ରେନ୍। କେରଳ ପ୍ରଥମ ରାଜ୍ୟ ଭାବେ ଘରୋଇ ଟ୍ରେନ୍ ଆରମ୍ଭ କରିବାକୁ ଯାଉଛି। ଜୁନ୍ 4 ତାରିଖରେ ଥିରୁଅନନ୍ତପୁରମ ଏହାର ଶୁଭାରମ୍ଭ କରିବ। ପରବର୍ତ୍ତୀ ଖବର, କାଳବୈଶାଖୀ ବର୍ଷା ରାଜ୍ୟରେ ଆଣିଛି ଅସ୍ୱସ୍ତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଏବଂ ଗୁଳୁଗୁଳିରୁ ତ୍ରାହି ପାଇଛନ୍ତି ରାଜ୍ୟବାସୀ। ପ୍ରାୟ ସମସ୍ତ ସହରରେ ପାରଦ ହ୍ରାସ ପାଇଛି। ତାତି କମେଇ ନେଇ ଗରମରୁ ମିଳିଛି ଆଶ୍ୱସ୍ତି। ପାଣିପାଗ ବିଭାଗର ରିପୋର୍ଟ ଅନୁଯାୟୀ ରାଜ୍ୟରେ ଆହୁରି 4 ଦିନ ବର୍ଷା ହେବ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ନେଇ 16ଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅରେଞ୍ଜ ୱାର୍ଣ୍ଣିଂ ଆଲର୍ଟ ଜାରି ହୋଇଥିବା 16ଟି ଜିଲ୍ଲା ହେଉଛି ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର, ଭଦ୍ରକ, ଯାଜପୁର, ଢେଙ୍କାନାଳ, ଅନୁଗୁଳ, ଦେବଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଗଞ୍ଜାମ, ଗଜପତି, ନବରଙ୍ଗପୁର ଓ କୋରାପୁଟ। ପରବର୍ତ୍ତୀ ଖବର, ବହି ଯୋଗାଇ ପାରୁନି ଏନ୍ସିଇଆରଟି। ନକଲି ବହି ଛାପି ପ୍ରକାଶନୀ ସଂସ୍ଥା ହେଲେ ମାଲାମାଲ। ମେ ପ୍ରଥମ ସପ୍ତାହ ସରିଲାଣି, ତଥାପି ବଜାରରେ ମିଳିନାହିଁ National Council of Educational Research and Training NCERT ଦ୍ୱାରା ପ୍ରଚଳିତ ପାଠ୍ୟପୁସ୍ତକ। ସିବିଏସ୍ଇ ଅଧୀନ ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ଅନଲାଇନରେ ଚାଲିଥିବା ମଧ୍ୟେ ଏପର୍ଯ୍ୟନ୍ତ ପ୍ରଚଳିତ ପାଠ୍ୟପୁସ୍ତକ ବଜାରରେ ଉପଲବ୍ଧ ହେଉନାହିଁ। ପରବର୍ତ୍ତୀ ଖବର, ଶ୍ରୀଲଙ୍କା ସରକାରଙ୍କ ଘୋଷଣା, ଭାରତ ଓ ଚୀନ ସମେତ ସାତ ଦେଶଙ୍କ ନିମନ୍ତେ ଜାରି ରହିବ ମାଗଣା ଭିସା ସୁବିଧା। ଶ୍ରୀଲଙ୍କା ସରକାର ଭାରତ ସମେତ ସାତ ଦେଶର ଯାତ୍ରୀଙ୍କୁ ମାଗଣା ପର୍ଯ୍ୟଟକ ଭିସା ପ୍ରଦାନ କରି ରଖିବେ ବୋଲି ଘୋଷଣା କରିଛନ୍ତି। ଏଥିରେ ସରକାର କହିଛନ୍ତି ଯେ ଭାରତ, ଚୀନ, ରୁଷିଆ, ଜାପାନ, ମାଲେସିଆ, ଥାଇଲାଣ୍ଡ ଓ ଇଣ୍ଡୋନେସିଆ ଆଦି ଦେଶର ପର୍ଯ୍ୟଟକଙ୍କ ମାଗଣା ଭିସା ସୁବିଧା ଜାରି ରହିବ। ଏହି ସୁବିଧା ଆଗାମୀ 6 ମାସ ପର୍ଯ୍ୟନ୍ତ ଉପଲବ୍ଧ ହେବ।